ବଢିବ ଗୌରବ, ଅକ୍ଷୁଣ୍ଣ ରହିବ ସମ୍ମାନ। ଏଣିକି ସମସ୍ତ ଶିକ୍ଷାନୁଷ୍ଠାନରେ ଓଡ଼ିଆରେ ନାମଫଳକ ଲେଖାଯିବ। ଏନେଇ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସବୁ ଘରୋଇ ଓ ସରକାର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ନାମଫଳକ ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଓ ସବୁ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖାଯାଇଛି। ଦେଶର ପ୍ରତ୍ୟେକ ରାଜ୍ୟରେ ଇଂରାଜୀ ଭାଷା ସହିତ ପ୍ରାଦେଶିକ ଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ସମସ୍ତ ଶିକ୍ଷାନୁଷ୍ଠାନରେ ନାମଫଳକ ରହୁଛି। ସେଥିପାଇଁ ଓଡ଼ିଶାରେ ମଧ୍ୟ ଓଡ଼ିଆ ଭାଷାକୁ ପ୍ରଥମେ ଗୁରୁତ୍ୱ ଦେଇ ଅନ୍ୟ ଭାଷାରେ ନାମଫଳକ ଲେଖିବାକୁ ଉନ୍ନୟନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଆ ଭାଷାର ଗୌରବ ଓ ସମ୍ମାନ ବଜାୟ ରହିବ ବୋଲି କୁହାଯାଇଛି। ସମସ୍ତେ ନିର୍ଭୁଲ ଓଡ଼ିଆ ଲେଖିବାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 3 ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯାଇ ସରକାରଙ୍କୁ ଜଣାଇବାକୁ କୁହାଯାଇଛି। ତେବେ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କୁହାଯାଇଛି। ଓଡ଼ିଆରେ ଫଳକ ଲେଖିବାକୁ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଉନ୍ନୟନ କମିଶନର ଚିଠି ଲେଖିଛନ୍ତି ସବୁ ଜିଲ୍ଲାପାଳଙ୍କୁ। ଆସନ୍ତା 3 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ନିର୍ଦ୍ଦେଶ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବଡ଼ ଖବର ବର୍ତ୍ତମାନ ସମୟରେ, ଓଡ଼ିଆ ଭାଷାରେ ବର୍ତ୍ତମାନ ସବୁକିଛି ଲେଖାଯିବ। ଖାସ କରି ସ୍କୁଲ, କଲେଜ, ୟୁନିଭର୍ସିଟିରେ ଓଡ଼ିଆରେ ଲେଖାଯିବ। ଓଡ଼ିଆରେ ଫଳକ ଲେଖିବାକୁ ରାଜ୍ୟ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପବିତ୍ର ମହାରଥା, ଆବାହକ ଭାଷା ଆନ୍ଦୋଳନର, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଆବାହକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଆବାହକ, କିଭଳି ଦେଖନ୍ତି ସରକାରଙ୍କ ନିର୍ଦ୍ଦେଶ, ଓଡ଼ିଆ ନାମଫଳକ ଲେଖାଯିବ, 3 ମାସ ପର୍ଯ୍ୟନ୍ତ ସମୟ ମଧ୍ୟ ଦିଆଯାଇଛି, ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆଜ୍ଞା।
ସାର୍, କୁହନ୍ତୁ, ଏଇ ମତାମତକୁ କିଭଳି ଦେଖନ୍ତି ଆପଣ? କାରଣ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ସ୍କୁଲ, କଲେଜ ଏ ସବୁଥିରେ ନାମଫଳକ ଓଡ଼ିଆରେ ଲେଖାଯିବ, ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ଆନ୍ତରିକତା ବଢ଼ିବ, ସେଥିପାଇଁ ସରକାରଙ୍କର ଏ ନିର୍ଦ୍ଦେଶ।
ଆଜ୍ଞା, ନାଇଁ, ଇଏ ନିହାତି ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଯେହେତୁ ଦୀର୍ଘ ଦିନ, ଦୀର୍ଘ 48 ମସିହାରୁ ଆମେ ଏପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆମର ଓଡ଼ିଶା ରାଜ୍ୟ ଗଠନ କରାହେଇଥିଲା।
ଆଜ୍ଞା ସାର୍।
ବହୁତ ଦିନ ହେଲେ ବି ସୁଦ୍ଧା ରାଜ୍ୟ ସରକାର ଓଡ଼ିଆ ଭାଷାର ପ୍ରଚଳନ ପାଇଁକା 13 ଅଗଷ୍ଟ 2019 ମସିହାରୁ ସମସ୍ତ କାର୍ଯ୍ୟ କରିଛନ୍ତି ଏବଂ ଆଜି ଯୋଉ ପଦକ୍ଷେପଟି ନେଲେ, ଏଇଟା ମଧ୍ୟ ଗୋଟେ ଲୋକମାନଙ୍କ ପାଇଁ ଗୋଟେ ସଚେତନତା ଜାଗ୍ରତ କରିବ ଯେ ସମସ୍ତ ସ୍କୁଲ, କଲେଜ, ଜିଲ୍ଲାପାଳ ଅଫିସ ଯଦି ଓଡ଼ିଆରେ ଲେଖା ହଉଛି ବା ଓଡ଼ିଆ ବ୍ୟବହାର କରାହବ, ତାହେଲେ ଏ ସମସ୍ତ କଥା ମଧ୍ୟ ଲୋକମାନେ ନିଜ ଭିତରେ ଗୋଟେ ଆସିବ ଯେ ମାନବିକତା ଆସିବ, ଆମେ ମଧ୍ୟ ଓଡ଼ିଆରେ ତିଆରି କରିବା ବା ଓଡ଼ିଆରେ ଲେଖିବା। ଏଥିପାଇଁକା ଆମେ ସରକାରଙ୍କୁ ମଧ୍ୟ ସ୍ୱାଗତ କରିବା। ଏଇ ପରବର୍ତ୍ତୀ ମୁହୂର୍ତ୍ତରେ ତୁରନ୍ତ ମଧ୍ୟ ସମସ୍ତ ଦପ୍ତରରେ ଓଡ଼ିଆରେ ବ୍ୟବହାର କରିବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, ଏଥିପାଇଁ ମଧ୍ୟ ଆମ ଦାବି ରହିବ।
ଆଜ୍ଞା ଶ୍ରୀ ମହାରଥା, ଆଉ ଗୋଟେ, ଆ ପୂର୍ବରୁ ମଧ୍ୟ ଏଭଳି ଭାବେ ନିର୍ଦ୍ଦେଶ ରହିଥିଲା, ଯେଉଁଭଳି ଭାବେ ସରକାରୀ କାର୍ଯ୍ୟାଳୟ ବ୍ୟବହାର କରାଯିବ ଓଡ଼ିଆ ଭାଷା, କିନ୍ତୁ ଲାଗୁଛି ବେଳେବେଳେ ସେ ଆନ୍ତରିକତା ରହୁନାହିଁ। କିନ୍ତୁ ଏଥର କୁହାଯାଉଛି 3 ମାସ ଭିତରେ ଯଦି ଏହା କାର୍ଯ୍ୟକାରୀ ନ ହେଉଛି, ଅର୍ଥାତ୍ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି, ସ୍କୁଲ, କଲେଜ, ୟୁନିଭର୍ସିଟିରେ ଓଡ଼ିଆ ଫଳକ ବ୍ୟବହାର କରାଯିବ, ଯଦି କାର୍ଯ୍ୟକାରୀ ନ ହେଉଛି ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ମଧ୍ୟ, ଏ ଚେତାବନୀ ମଧ୍ୟ ଦିଆଯାଇଛି।
ହଁ, 1962 ଯୋଉ ଆମର ଅଛି ସରକାରୀ ବିଧି ଯୋଉଟା ଅଛି, 1962 ମସିହା ନିୟମ ଅନୁଯାୟୀ ଦଣ୍ଡିତ କରାଯିବ। ଯେମିତିକି ବର୍ତ୍ତମାନ ଆପଣ ସସ୍ପେଣ୍ଡ କରିପାରିବେ, ଅଫିସରଙ୍କୁ ଡିସମିସ୍ କରିପାରିବେ, ସରକାରୀ କର୍ମଚାରୀଙ୍କୁ ତାଙ୍କର ଫାଇନ ଆଦାୟ କରିପାରିବେ, ଡିଗ୍ରେଡେସନ କରିପାରିବେ। ଏ ଯାହା ଯାହା ସବୁ ନିୟମ ଅଛି 1962 ମସିହା ବିଧି ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଠୋର ମାନେ କଣ, ଆଉ ଫାଶୀ ଦଣ୍ଡ ଦିଆଯିବ ନା କଣ? ଏଇ ଯୋଉ ନିୟମ ଅଛି, ଏ ନିୟମ ଅନୁସାରେ କାର୍ଯ୍ୟକାରୀ ହବାକୁ ବାଧ୍ୟ। କିନ୍ତୁ ଆମର ଯେତିକି ଆମେ ଓଡ଼ିଆ ଅଛେ, ସରକାରୀ କର୍ମଚାରୀ ଅଣ ଓଡ଼ିଆ ଅଛନ୍ତି କି? ଓଡ଼ିଆ ଅଛନ୍ତି। ସେମାନେ କାହିଁକି ନିଜ ଭାଷାରେ ଲେଖିବେନି? ଏଥିପାଇଁ କାହିଁକି ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ପଡୁଛି? ଆମେ କଣ ଆମର ସ୍ୱାଭିମାନ ନାହିଁ? ଓଡ଼ିଆ ମାନଙ୍କର କଣ ସ୍ୱାଭିମାନ ନାହିଁ? ତେଣୁ ଆମେ ସ୍ୱାଭିମାନ ହିସାବରେ ଆମେ ନିଜ ଭାଷାରେ କାହିଁକି ନ ଲେଖିବା? ଏତିକି ତ ମାତ୍ର କଥା।
ନିହାତି ସାର୍, ସେଇ ଆନ୍ତରିକତା, ଭଲ ପାଇବା ରହିବା ଦରକାର। ଯଦି ରହୁନାହିଁ, ତାପରେ ମଧ୍ୟ ଦଣ୍ଡର ବ୍ୟବସ୍ଥା ରହିଛି ଯଦି 3 ମାସ ଭିତରେ ଏହା କାର୍ଯ୍ୟକାରୀ ହେଉନାହିଁ। ବହୁତ ବହୁତ ଧନ୍ୟବାଦ। ଆବାହକ ଥିଲେ ଭାଷା ଆନ୍ଦୋଳନର ଶ୍ରୀଯୁକ୍ତ ପବିତ୍ର ମହାରଥା, ଯିଏ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିଥିଲେ। କାରଣ କୁହାଯାଉଛି 3 ମାସ ଭିତରେ ଆକୁ କାର୍ଯ୍ୟକାରୀ କରାଯିବ, 3 ମାସ ସମୟ ଦିଆଯାଇଛି। ଯଦି ଏହା କାର୍ଯ୍ୟକାରୀ କରାଯାଉ ନାହିଁ, ତାହେଲେ ନିହାତି ଭାବରେ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ ସରକାରଙ୍କ ତରଫରୁ କଡ଼ାକଡ଼ି ଭାବେ କୁହାଯାଇଛି।